ଦର୍ଶକ ବନ୍ଧୁ, ଏକ ନିଛକ କଡ଼ୁଆ ସତ କଥା, ମନ କଥା ନୁହେଁ, କ୍ରାନ୍ତିକବି ତରୁଣ ସାଗରଙ୍କ କଥା। ଘରକୁ ଯଦି ଅତିଥି ଆସୁଛନ୍ତି, ତାଙ୍କୁ ଯଥାଶକ୍ତି ଭୋଜନ ଦେବାକୁ ଚେଷ୍ଟା କରନ୍ତୁ। ଆଉ ଯଦି ଭୋଜନ ନ ଦେଇପାରୁଛନ୍ତି, ତାଙ୍କୁ ଆସନଟିଏ ଦିଅନ୍ତୁ ବସିବା ପାଇଁ। ଯଦି ଆସନ ନ ଦେଇପାରୁଛନ୍ତି, ତାଙ୍କୁ ପାଣି ମଧ୍ୟ ଦିଅନ୍ତୁ ପିଇବା ପାଇଁ। ଯଦି ପାଣି ଟିକେ ଦେଇପାରୁନାହାନ୍ତି ପିଇବା ପାଇଁ, ତାହେଲେ ପଦେ ହସିକି ମିଠା କଥା ପଦେ କହିଦିଅନ୍ତୁ। ଯଦି ମିଠା କଥା ପଦେ ନ କହିପାରୁଛନ୍ତି, ତାହେଲେ ଟିକେ ହସି ଦିଅନ୍ତୁ। ଆଉ ଯଦି ଏତିକି ବି କରିପାରୁନାହାନ୍ତି ନା, ଯାଇ କେଉଁଠି ବୁଡ଼ି ମରନ୍ତୁ, ବଡ଼ ମଙ୍ଗଳ ହେବ। ଜୟ ଜଗନ୍ନାଥ।